ପେଟ ସମସ୍ୟା ହୋଇଯାଉ, ଲିଭର ସମସ୍ୟା ହୋଇଯାଉ, ନହେଲେ ହାଇ କୋଲେଷ୍ଟ୍ରଲର ସମସ୍ୟା, ଏହି ବଡ଼ ବଡ଼ ସମସ୍ୟାକୁ ଦୂର କରିବ ଏକ ଚାହା। କିନ୍ତୁ ଏହା କୌଣସି ସାଧାରଣ ଚାହା ନୁହେଁ, କ୍ଷୀର କି ନାଲି ଚାହା ନୁହେଁ, ବରଂ ଏହି ପତ୍ରର ଚାହା ଯଦି ଆପଣ ପିଉଛନ୍ତି ତେବେ ନିଶ୍ଚିନ୍ତ ଭାବରେ ଏହି ରୋଗ ଗୁଡ଼ିକ ଆପଣଙ୍କର ଦୂରେଇବ। ତେବେ କେଉଁ ଚାହା ଆଉ କ'ଣ କ'ଣ ସମସ୍ୟା ଦୂରେଇବ ଆଉ କେମିତି, ଆଜିର ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ପାଗ ବଦଳୁଛି ଏବଂ ଆମେ ଶୀତ ଋତୁରେ ଗ୍ରୀଷ୍ମ ଋତୁକୁ ଯାଉଛେ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏପରି ଏକ ଚା ବିଷୟରେ ଜଣାଇବୁ, ଯାହାକୁ ବ୍ୟବହାର କରି ଆପଣ ଅନେକ ସମସ୍ୟାରୁ ରକ୍ଷା ପାଇବେ। ବାସ୍ତବରେ ଏହି ବଦଳୁଥିବା ଋତୁ ଯୋଗୁଁ ଥଣ୍ଡା, ଫ୍ଲୁ ବ୍ୟାପିବାର ସବୁଠାରୁ ବଡ଼ ଭୟ ସମସ୍ତଙ୍କ ମନରେ ରହିଛି। ଏହା ବ୍ୟତୀତ ଅନେକ ଲୋକ ଫ୍ଲୁ ଏବଂ ପେଟ ସମସ୍ୟାକୁ ନେଇ ଚିନ୍ତିତ। ଏହି ପରିସ୍ଥିତିରେ ପୋଦିନା ଚା ପିଇବା ଭଲ ହୋଇଥାଏ, କାରଣ ପୋଦିନା ଚା ଏସବୁ ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ପେଟର ଫ୍ୟାଟ୍, ଫ୍ୟାଟି ଲିଭର ଓ ହାଇ କୋଲେଷ୍ଟ୍ରଲରେ ପୀଡ଼ିତ ରୋଗୀଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ। ତେବେ ଆସନ୍ତୁ ଜାଣିବା କ'ଣ ଚାହା। ଦେଖନ୍ତୁ, ଆମେ ଏଠାରେ ପୋଦିନା ଚାହା ବିଷୟରେ କହୁଛୁ। ପୋଦିନା ଚା ଆପଣଙ୍କ ପାଇଁ ଅନେକ ସ୍ୱାସ୍ଥ୍ୟଜନକ ଫାଇଦା ଦେଇଥାଏ, ଯେମିତିକି ଥଣ୍ଡା କମ୍ କରିଥାଏ। ପୋଦିନା ଚାହା ଥଣ୍ଡା ଏବଂ କାଶରେ ବହୁତ ଲାଭଦାୟକ ହୋଇଥାଏ। ବାସ୍ତବରେ ପୋଦିନାରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହା ଶ୍ୱାସକ୍ରିୟା ସଫା କରିବାରେ ସାହାଯ୍ୟ କରିଥାଏ, ଇନଫେକ୍ସନ୍ କମ୍ କରେ ଏବଂ ଆପଣଙ୍କ ଫୁସଫୁସକୁ ସଫା କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରେ। ସେହିଭଳି ଯଦି ଆପଣଙ୍କର ପେଟ ସମସ୍ୟା ରହିଛି, ପେଟ ଇନଫେକ୍ସନର ସମସ୍ୟା ରହିଛି, ତେବେ ଏହାକୁ ଭଲ କରିଥାଏ ପୋଦିନା ଚା। ଆପଣ ଏହାକୁ ପିଇଲେ ଆପଣଙ୍କର ଯନ୍ତ୍ରଣା କମ୍ ହେବା ସହିତ ଇନଫେକ୍ସନ୍ ଭଲ ହୋଇଥାଏ। ଯଦି ଆପଣ ଲିଭର ଜନିତ ସମସ୍ୟାରେ ରହିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ଅନେକ ଲୋକ ଫ୍ୟାଟି ଲିଭର ସମସ୍ୟା ଯୋଗୁଁ ଅସୁବିଧାରେ ପଡ଼ୁଛନ୍ତି। ଏପରି ପରିସ୍ଥିତିରେ ପୋଦିନା ଚା ପିଇବା ଲିଭରରେ ଜମା ହୋଇଥିବା ଫ୍ୟାଟ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହି ସମସ୍ୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ଲିଭର ସମସ୍ୟା ପାଇଁ ମଧ୍ୟ ପୋଦିନା ଚା ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ଅଧିକ ଥାଏ, ତେବେ ଆପଣଙ୍କୁ ଏହି ଚା ବହୁତ ସାହାଯ୍ୟ କରିବ। ଏହି ଚାରେ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହା ଧମନୀକୁ ସଫା କରିବାରେ ଏବଂ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସି ମଧ୍ୟ ଥାଏ। ତେଣୁ ଆପଣ ଏସବୁ ସମସ୍ୟା ପାଇଁ ପୋଦିନା ଚାକୁ ପିଇପାରିବେ ଏବଂ ଏହି ଚା ପିଇବା ପୂର୍ବରୁ ନିଶ୍ଚିତ ଆପଣଙ୍କ ଡକ୍ଟରଙ୍କ ସହିତ ବି ପରାମର୍ଶ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।